ବେଟା, ଭଲ ତ ସମସ୍ତେ ପାଆନ୍ତି, ହେଲେ ଆମ ଲଭ୍ ଷ୍ଟୋରି ଟିକେ ଡିଫରେଣ୍ଟ ଥିଲା।
ଏବେ ଲଭ୍ ଷ୍ଟୋରି ଅଛି ମାନେ ତ ଢିସୁମ୍ ଢିସୁମ୍ ତ ନିଶ୍ଚୟ ଥିବ ନା?
ପ୍ରେମ ତୋର, ପ୍ରେମ ତୋର ଲାଗିଲା ନିଜର।
ପ୍ରେମ ତୋର, ପ୍ରେମ ତୋର ଲାଗିଲା ନିଜର।
ଭାବିବା ମନା।
ନମସ୍କାର, ଜୟ ଜଗନ୍ନାଥ ସବୁ ଦର୍ଶକମାନଙ୍କୁ। ଆଉ ଆଜି ଗୋଟେ ବହୁତ ହି ମୋ ପାଇଁ ଗୋଟେ ଖୁସିର ଦିନ ଯେ ଆମ ପ୍ରଡକ୍ସନରେ ଗୋଟେ ଆଜି ବହୁତ ବଢ଼ିଆ ଭିଜୁଆଲାଇଜ୍ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ପ୍ରେମ ତୋର। ଆଉ thank you ଦେବି ସବୁ ମିଡ଼ିଆ ଭାଇମାନଙ୍କୁ, ସେମାନେ ଆସିଛନ୍ତି ଏହାର ବାଇଟ୍ ନେବା ପାଇଁ ଯେ କେମିତି ଆମେ ଏଇଟା ରିଲିଜ୍ କରୁଛୁ, କ'ଣ କରୁଛୁ। ସୋ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, ଗୋଟେ 3 ମିନିଟ୍ 40 ସେକେଣ୍ଡର ଗୀତ, ତାକୁ ଆମର ଡାଇରେକ୍ଟର ଶୁଭମ ରତନ ଯିଏକି ବହୁତ ହି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଗୋଟେ 6 ମିନିଟ୍ 14 ସେକେଣ୍ଡର ଆଉଟପୁଟ୍ ବାହାରିଛି, ଗୋଟେ one type of short movie ଭଳିଆ ହେଇଛି। ତ ତାର ଆଜି ଆମର ଗ୍ରାଣ୍ଡ ପ୍ରିମିୟର କରୁଛୁ, ଯେଉଁଠିକି ଆମ ସହିତ ଭଲ ଭଲ ସବୁ ଷ୍ଟାର ଅଛନ୍ତି, ମିଷ୍ଟର ରାଉତ, ସଞ୍ଜୟ, ଆଉ ଆମର ଡାଇରେକ୍ଟର, ଆମର ଯେଉଁ ଯିଏ ସିଙ୍ଗର ଗାଇଛନ୍ତି ଅବିନାଶ କୁମାର ଆଉ ରଶ୍ମିରେଖା, ଆଉ ଆକ୍ଟର ଆକ୍ଟ୍ରେସ୍ ଯିଏ ଓଡ଼ିଆ ଟୋକା ଆକାଶ ଆପଣ ଜାଣିଥିବେ, ଆଉ ପ୍ଲସ୍ ସୁଶ୍ରୀ ସବୁ ସେଥିରେ ଆକ୍ଟ କରିଛନ୍ତି। ବହୁତ ଡେଡିକେସନ୍ ସହକାରେ ଆକ୍ଟ କରିଛନ୍ତି। ଭିଜୁଆଲାଇଜଟା ବହୁତ ବଢ଼ିଆ ଆଉଟପୁଟ୍ ବାହାରିଛି। ଆଉ ସବୁଠାରୁ ବଡ଼ ମହତ୍ଵ ଜିନିଷଟି ହେଉଛି ଯେ ଦିନକୁ ୟୁଟ୍ୟୁବରେ ଆପଣ ଦେଖିବେ ବହୁତ ସାରା ଗୀତ, ବହୁତ ସାରା ଭିଜୁଆଲାଇଜ୍ ବାହାରୁଛି, ଯେଉଁଟାକି ପ୍ରାୟ ଆମେ ତ କହିବା କଥା ନୁହେଁ ସେଇଟା, କିନ୍ତୁ କିଛିଟା କଣ୍ଟେଣ୍ଟ କେଉଁଟା କାହା ସହିତ ମ୍ୟାଚ୍ କରିପାରେ ନ କରିପାରେ ଆମେ କହିପାରିବୁନି। କିନ୍ତୁ ଆମେ ଏତିକି ସିଓର ଦେଉଛୁ, ଆଜି ଯେଉଁ ଭିଜୁଆଲାଇଜଟା ଆମେ ରିଲିଜ୍ କରୁଛୁ, ତ ସେ ଭିଜୁଆଲାଇଜଟା ବହୁତ ସୁନ୍ଦର ହେଇଛି, କିନ୍ତୁ କୌଣସି କଣ୍ଟେଣ୍ଟ ସହିତ ଏଇଟା ମ୍ୟାଚ୍ କରୁନି। ତ ସବୁ ଦର୍ଶକମାନେ, ଆମେ ମିଡ଼ିଆ ଥ୍ରୁରେ ଆପିଲ୍ କରୁଛୁ ଯେ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଭଲ ଲାଗିବ ତ ଲାଇକ୍ ଗୋଟେ କରନ୍ତୁ, ଭଲ ନ ଲାଗିଲେ କମେଣ୍ଟ ଥ୍ରୁରେ ଜଣାନ୍ତୁ ଯଦି କିଛି ତ୍ରୁଟି ରହିଥିବ। ଆଉ ଯଦି ଚ୍ୟାନେଲଟା ବାବୁ ଭାଇ ପ୍ରଡକ୍ସନ ଦେଖୁଛନ୍ତି, ତ ତାକୁ ଆପଣ ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଆଜି ବହୁତ ଖୁସି ଲାଗୁଛି, ବାବୁ ଭାଇ ପ୍ରଡକ୍ସନରେ ବହୁତ ସୁନ୍ଦର ଗୀତଟିର ଭିଜୁଆଲ ଆଜି ରିଲିଜ ହେଲା, ପ୍ରେମ ତୋର। ବହୁତ ବଢ଼ିଆ ସଙ୍ଗଟା ହେଇଛି ଆଉ କିଛିଟା ୟୁନିକ୍ ହେଇଛି ଭିଡ଼ିଓରେ, ଆପଣମାନେ ଯାଇକି ଦେଖିପାରିବେ। ଗୋଟେ ଗାଁରେ ଦିଟା ଲଭର୍ଡ କେମିତି ଏକାଠି ହେଉଛନ୍ତି ସେଟା ବି ଦେଖାଯାଉଛି। ଆଉ ଯେତେବେଳେ ଗାଁରେ ସବୁବେଳେ ଗୋଟେ ଥାଏ କି ଦିପଟ ଗାଁ, ଏପଟ ପୁଅ ସେପଟ ଝିଅକୁ ଯାଇପାରେ କି ଭଲ ପାଇପାରିବନି, ସେଇ ବିଷୟରେ ତ ସେଟା କେମିତି ଏକାଠି ହେଇଛନ୍ତି ସେ ଭିଡ଼ିଓରେ ବହୁତ ସୁନ୍ଦର ଭାବେ ଦର୍ଶାଯାଇଛି।
ପ୍ରେମ ତୋର ଏକ୍ସପିରିଏନ୍ସ ଏତିକି ଖାଲି କହିବି କି ଏଜ୍ ଏ ସିଙ୍ଗର ହିସାବରେ ଆମେ ବହୁତ ଏନ୍ଜୟ କରୁଛୁ ଗାଇଲା ବେଳେ। ଆଉ ଯେଉଁ ଆମର ମ୍ୟୁଜିକ୍ ଡାଇରେକ୍ଟର ଭାଇ, ଆମର ରୁଦ୍ର ଭାଇ, ସିଏ ହୁଏତ ନ୍ୟୁ କମର, କିନ୍ତୁ ବହୁତ ବଢ଼ିଆ ଗୀତ ବି କରିଛନ୍ତି। ଅଲରେଡ଼ି ଦୁଇ ଚାରିଟା ଗୀତ କଲେଣି, ବହୁତ ବଢ଼ିଆ ତାଙ୍କର ସବୁ ଗୀତ ଯାକ। ଆଣ୍ଡ ସିଏ ମୋତେ ପ୍ରଥମେ ଏ ଗୀତ ପାଇଁ ଆପ୍ରୋଚ୍ କରିଥିଲେ ମୋର ପୁରୁଣା ଗୀତ ଦେଖିକି, ଆଣ୍ଡ ମୁଁ ବି ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଗୀତ ବହୁତ ବଢ଼ିଆ ହେଇଛି। ମୋ ସହିତ ଗାଇଛନ୍ତି ରଶ୍ମିରେଖା। ଗୀତଟି ପୁରା ସଫ୍ଟ ରୋମାଣ୍ଟିକ୍ ଗୀତଟି, ଆଉ ବହୁତ ବଢ଼ିଆ ହେଇଛି ଗୀତଟି।
କାରଣ ଯେଉଁଥିରେ ଆମେ ଶ୍ରମ ଦେଇଥାନ୍ତି, ଆମେ ଆଶା କରିବାଟା ନିହାତି ଦରକାର। ମୁଁ ଏଇଥିପାଇଁ କହୁଛି, ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି, କିନ୍ତୁ ଯେଉଁ ଚାଲିଛି ଗୋଟେ ନା ଓଡ଼ିଶା ଟ୍ରେଣ୍ଡ କପି, ଆପଣ ଗୋଟିଏ ପାର୍ଟ ବି, ଗୋଟେ ସିଙ୍ଗଲ୍ ପାର୍ଟ ବି ଆପଣ କପି ପାଇବେନି ଏଥିରେ। ତା ଛଡ଼ା ଗୋଟେ କଥା, ଆପଣ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ରୁ ମ୍ୟୁଜିକ୍ ଭିଡ଼ିଓ ହେଇଛି, ଅର୍ଥାତ୍ ଆଗରୁ ଆଲବମ୍ ଥିଲା, ଏବେ ମ୍ୟୁଜିକ୍ ଭିଡ଼ିଓ ଏଇଥିପାଇଁ ହେଇଛି କି ୱିଦିନ୍ 5 ମିନିଟ୍ସ ଭିତରେ ଆମକୁ ଗୋଟେ ମୁଭି ଦେଖିବାର ଅଛି। ଫ୍ରମ୍ ଷ୍ଟାର୍ଟିଂ ଟୁ ଏଣ୍ଡ କେହି ଯେମିତି କୌଣସି ଜାଗାରେ ବୋରିଂ ନ ହୁଅନ୍ତୁ, ଆମେ ଧ୍ୟାନ ଦେବା ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ତଳକୁ ଗଲାଣି। ସମସ୍ତେ କହୁଛନ୍ତି ଓଡ଼ିଆ ମୁଭି ଦେଖିବାନି, ଓଡ଼ିଆ ସିନେମା ଦେଖିବାନି, ସବୁ କମିଗଲାଣି ଧୀରେ ଧୀରେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେମିତି ଓଡ଼ିଆ ମୁଭି ବଞ୍ଚିକି ରହୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ବି ବଞ୍ଚିକି ରହୁ। ତ ଗୋଟେ କଥା କହିବି, ଏଥିରେ ଯେଉଁମାନେ ଅଭିନୟ କରିଛନ୍ତି ଆକାଶ ଆଉ ସୁଶ୍ରୀ, ବହୁତ ଭଲ ଆକ୍ଟର ଆକ୍ଟ୍ରେସ୍। ସେମାନେ ଅଲରେଡ଼ି ଆଗରୁ ପ୍ରୁଭ୍ କରିସାରିଛନ୍ତି କି ସେମାନେ ବହୁତ ଭଲ ଆକ୍ଟର ଆଉ ଆକ୍ଟ୍ରେସ୍ ବୋଲି। ତା ଛଡ଼ା ଯିଏକି ବାବୁ ଭାଇ ପ୍ରଡକ୍ସନରେ ଏଇ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ପ୍ରେମ ତୋର ମ୍ୟୁଜିକ୍ ଭିଡ଼ିଓ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଆମର ଯେ ଅବିନାଶ ଏବଂ ରଶ୍ମି। ତାକୁ ମ୍ୟୁଜିକ୍ ଦେଇଛନ୍ତି ରୁଦ୍ର ଏବଂ ଲେଖିଛନ୍ତି ଜିତେନ୍ଦ୍ର। ବହୁତ ସୁନ୍ଦର ଭାବରେ ଗୋଟେ ସୁନ୍ଦର ଟିମ୍ଟେ ମୋତେ ମିଳିଛି, ଅଡ଼ିଓ ଟିମ୍। ଦେନ୍ ସେ ଅଡ଼ିଓକୁ ଭିଜୁଆଲରେ ସଜାଇବା ପାଇଁ ଆମେ ଚେଷ୍ଟା କରିଛୁ, ଯେମିତି ଅଡ଼ିଓ ଆଉ ଭିଜୁଆଲ୍ ଯେମିତି ମ୍ୟାଚିଂ ହେବ, ଲିରିକ୍ସ ଯେମିତି ଯାଉଥିବ, ଭିଜୁଆଲ୍ ସେମିତି ଯାଉଥିବ, ଆଉ ଅଡ଼ିଏନ୍ସ ମାନେ ଯେମିତି ବୋରିଂ ନ ହେଉଥିବେ, ସେଥିରେ ଆମେ ଧ୍ୟାନ ଦେଇଛୁ।
ଏକ୍ସାଇଟେଡ୍ ମୋ ଫେସ୍ରୁ ଦେଖି ଜାଣିପାରୁନାହାନ୍ତି ମୁଁ କେତେ ଗ୍ଲୋ କରୁଛି, ମାନେ ମୁଁ କେତେ ଏକ୍ସାଇଟେଡ୍ ଅଛି। ମୁଁ କାଲିଠୁ ଶୋଇପାରୁନି କି ଆଜି ମୋର ରିଲିଜ୍ ହେବ, ରିଲିଜ୍ ହେବ, ମୁଁ କାଲିଠୁ ଶୋଇପାରୁନି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ମାନେ କହିପାରିବେନି ଏତେ।
ମଜା ମସ୍ତିରେ ଏତେ ଭଲସେ କାମ ହେଇଛି, ଦିନର ଖରା ଜଣା ପଡ଼ିନି। ଆଉ ଦିନର କେତେଟା ବେଳେ ଭୋକ, ମାନେ ଟାଇମ୍ ଟେବୁଲରେ ଖାଇବା କେତେବେଳେ ବି ଆମେ ଭୁଲି ଯାଇଛୁ। ଖାଇବା କେତେବେଳେ ଆମକୁ କେତେ ଏତିକି ଟାଇମ୍ରେ ଖାଇବାର ଅଛି, ଆମେ ଭୁଲି ଯାଇଛୁ। ବାସ୍ ଆମେ କାମ କରିଛୁ। ଆଣ୍ଡ thank you, ବହୁତ ସପୋର୍ଟ କରିଛନ୍ତି ମୋତେ। ଆଣ୍ଡ ମୋ ପ୍ରଡ୍ୟୁସର, ମୋ ଡିରେକ୍ଟର, ମୁଁ ଏମିତି କେଉଁ ପ୍ରଡ୍ୟୁସର ଦେଖିନି ଯିଏକି ଫିଲ୍ଡରେ ରହି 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 ଖରାରେ ଆମ ସହିତ ବି ସେ ଚାଲିଛନ୍ତି। ଆଣ୍ଡ ଡିରେକ୍ଟର ତ ସୁପର, ତାଙ୍କ ବିଷୟରେ ଯେତେ ତାରିଫ କଲେ ବି ସରିବନି। ଆଉ ଆମର ମ୍ୟୁଜିକ୍ ତ ଅବିନାଶ ଭାଇ ଗାଇଛନ୍ତି, ଏତେ ସୁନ୍ଦର ଗାଇଛନ୍ତି, ମାନେ କମ୍ପେୟାର କରିବା ଯଦି ସେ ରିଏଲରେ ବି, ସେ ରେକର୍ଡ଼ିଂ ଠାରୁ ରିଏଲରେ ବି ସେ ଆହୁରି ସୁନ୍ଦର ଗାଉଛନ୍ତି।
ତାମାନେ କ'ଣ କହୁଛ, ମାନେ ଆମର ଗୀତଟା ଭଲ ନାହିଁ?
ବହୁତ ଭଲ ଅଛି ୟାର, କୁଛ ବି।
ତ ସୁଶ୍ରୀଙ୍କୁ ଯାହା ବି ମୋ ତାରିଫ କଲେ ସୁଶ୍ରୀ, ମୁଁ ଜମା ପଇସା ଦେଇନି ତାଙ୍କୁ। She has been a great co-actress. ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। Though this is our first work together, ସାଙ୍ଗରେ ଫର୍ଷ୍ଟ ଭିଡ଼ିଓ ଥିଲା। ୟା ପୂର୍ବରୁ ଗୋଟେ ଶୋ ଆମେ କରିଛୁ ସାଙ୍ଗରେ, ବଟ୍ ପାର୍ଟନର ଡିଫରେଣ୍ଟ ଥିଲେ।
ହଁ,
ବଟ୍ ଏଇଟାରେ କାମ କରିକି ବହୁତ ଭଲ ଲାଗିଲା। ପ୍ରେମ ତୋର ସମସ୍ତେ ଦେଖନ୍ତୁ, ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି ହେଇଛି। ଶୁଭମ ଭାଇ ତାକୁ ବହୁତ ଭଲସେ ପୋର୍ଟ୍ରେ କରିଛନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓଟିକୁ। ସୋ ସମସ୍ତଙ୍କୁ ଅନୁରୋଧ, ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ରେମ ତୋରକୁ। ଆଣ୍ଡ ଆଉ କ'ଣ କହିବା?
ମୁଁ ଏଇଥିପାଇଁ ସେ ଏଇସବୁ ଜିନିଷ କହିନଥିଲି, କାରଣ ମୁଁ ଜାଣିଥିଲି ଆକାଶ କହିଦେବ ବୋଲି। ସୋ that ମୁଁ ଏଇସବୁ କହିନଥିଲି କି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ମୁଁ ନ କହିଲେ ବି ଆପଣମାନେ ଆପଣଙ୍କ ସୁଶ୍ରୀକୁ ଦେବେ। ତ ଆକାଶ, ତୋର ଜରୁରତ ଅଛି ତ କହିଦେ।
ଜୟ ମା ମଙ୍ଗଳା।
ଜୟ ଜୟ ମା ମଙ୍ଗଳା। Thank you.
ପ୍ରେମ ତୋର,